କହିବି ଯେ ଆଜିକାଲି ମାନେ ଏଇଟା ଆମେ ଗୋଟେ ଫରେନ୍ କଲଚର୍କୁ ଏଡପ୍ଟ କରୁଛେ। ପ୍ଲେ ସ୍କୁଲ୍ ଆଗରୁ ଆମର ନଥିଲା। ଯେଉଁମାନେ ବି ପଠାଉଥିଲେ, ଅଙ୍ଗନବାଡ଼ି ପଠାଉଥିଲେ। ପ୍ଲେ ସ୍କୁଲ୍ ଅବଶ୍ୟ ବହୁତ ଦିନ ହେଲା ଆସିଲାଣି, କିନ୍ତୁ ଏଇଟା ଗୋଟେ ଫରେନ୍ କଲଚର୍ ଯେଉଁଟାକୁ ଆମେ ଆଡପ୍ଟ କରୁଛେ। ମୁଁ କହିବି ଯେ ଏଇଟା ଗୋଟେ ବହୁତ ଭଲ କଲଚର୍। ସବୁ ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାକୁ 2 ବର୍ଷ ହେଲା ପରେ ଚିନ୍ତା କରନ୍ତୁ ଟିକେ ପ୍ଲେ ସ୍କୁଲ୍ ପଠାଇବା ପାଇଁ। ମୋ ନାଁ ପ୍ରିୟଙ୍କା ସାହୁ। ଆମ ସ୍କୁଲଟା ପୁରୀରେ, ଶ୍ରୀ ବିନାୟକ ପବ୍ଲିକ୍ ସ୍କୁଲ, ପୁରୀ ଚନ୍ଦନପୁରରେ ଆମ।
ପୁରୀରୁ ଆପଣ ଭୁବନେଶ୍ୱର ଆଣିଛନ୍ତି ଛୁଆଙ୍କୁ ଖେଳିବା ପାଇଁ କି ବୁଲିବା ପାଇଁ?
ଆଜ୍ଞା।
କେଉଁ ପ୍ରୋଗ୍ରାମ ପାଇଁ ଆଣିଛନ୍ତି?
ପିଲାଙ୍କର ଗୋଟେ ଷ୍ଟଡି ଟୁର୍ ଥିଲା, ଜୟଦେବ ଯେଉଁ ରାଜଭବନ ବୁଲିବା ପାଇଁ। ପ୍ୟାରେଣ୍ଟସ୍ ମାନଙ୍କର ପରମିସନ୍ ନେଲା ପରେ, ସେମାନେ ରାଜି ହେଲା ପରେ ଆସିଛନ୍ତି।
ପାଖାପାଖି କେତୋଟି ଶିଶୁଙ୍କୁ ନେଇକି ଆପଣ ଆସୁଛନ୍ତି?
ଆମେ 15 ଜଣ ପିଲାଙ୍କୁ ନେଇକି ଆସିଛୁ।
ଏସବୁ କେଉଁ ଶ୍ରେଣୀର?
Play, nursery, LKG, UKG। 2 ବର୍ଷରୁ ଆମର କ୍ଲାସ୍ ଆରମ୍ଭ, 6 ବର୍ଷ ପର୍ଯ୍ୟନ୍ତ ତାଙ୍କର କ୍ଲାସ୍। ସେତିକିର ମାନେ ପିଲା ଆସିଛନ୍ତି, 15 ଜଣ ଆସିଛନ୍ତି। ତାଙ୍କ ସହିତ ଆମେ ତିନି ଜଣ ଟିଚର୍ ଆସିଛୁ ଆଉ।
ପିଲା ମଧ୍ୟ ବହୁତ ଖୁସି ଅଛନ୍ତି। ପିଲାଙ୍କ ସହିତ ଆପଣମାନେ ମଧ୍ୟ ତାଙ୍କର ଯେମିତି ମା କି ମା ଟାଇପ୍ର ମାନେ ଯେମିତି କେୟାର କରନ୍ତି, ଆମେ ଯାହା ଦେଖୁଥିଲୁ, ପରଖୁଥିଲୁ ଆମ କ୍ୟାମେରାରୁ, ତ ପିଲା ବି ଖୁସି ଅଛନ୍ତି ଏବଂ ଆପଣମାନଙ୍କୁ ସେତିକି କେୟାର ନେଉଛନ୍ତି। କ'ଣ କହିବେ ଆଜ୍ଞା?
କହିବି ଯେ ଆଜିକାଲି ମାନେ ଏଇଟା ଆମେ ଗୋଟେ ଫରେନ୍ କଲଚର୍କୁ ଏଡପ୍ଟ କରୁଛେ। ପ୍ଲେ ସ୍କୁଲ୍ ଆଗରୁ ଆମର ନଥିଲା। ଯେଉଁମାନେ ବି ପଠାଉଥିଲେ, ଅଙ୍ଗନବାଡ଼ି ପଠାଉଥିଲେ। ପ୍ଲେ ସ୍କୁଲ୍ ଅବଶ୍ୟ ବହୁତ ଦିନ ହେଲା ଆସିଲାଣି, କିନ୍ତୁ ଏଇଟା ଗୋଟେ ଫରେନ୍ କଲଚର୍ ଯେଉଁଟାକୁ ଆମେ ଆଡପ୍ଟ କରୁଛେ। ମୁଁ କହିବି ଯେ ଏଇଟା ଗୋଟେ ବହୁତ ଭଲ କଲଚର୍। ସବୁ ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାକୁ 2 ବର୍ଷ ହେଲା ପରେ ଚିନ୍ତା କରନ୍ତୁ ଟିକେ ପ୍ଲେ ସ୍କୁଲ୍ ପଠାଇବା ପାଇଁକି, କାରଣ ସେମାନେ ସେଠିକି ଗଲେ ଖାଲି ପାଠ ପଢ଼ିବେନି, ବହୁତ ଜିନିଷ ଶିଖିବେ, ଫିଜିକାଲି ଆକ୍ଟିଭ୍ ହେବେ, ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ହେବ ତାଙ୍କର, ମାନେ ତାଙ୍କ ଆଇକ୍ୟୁ ଲେବୁଲ୍ ବି ବଢ଼ିବ। ତେଣୁ ସମସ୍ତେ ଟିକେ ଏଇ ଜିନିଷ ବିଷୟରେ ଚିନ୍ତା କରିବା ଦରକାର। ତାପରେ ଏବେ ତ ଟାଉନରେ ସମସ୍ତେ ବନ୍ଦ ଘର ଭିତରେ ରହୁଛନ୍ତି। ଘରେ ଯଦି ଗୋଟେ ପିଲା, ନ୍ୟୁକ୍ଲିୟର ଫ୍ୟାମିଲି ସମସ୍ତଙ୍କର, ଗୋଟେ ପିଲା, ପିଲା ଏତେ ବାହାରକୁ ବୁଲି ପାରୁନାହାନ୍ତି। ତେଣୁ ଏମିତି ସ୍କୁଲକୁ ଛାଡ଼ିଲେ ସ୍କୁଲ ଥ୍ରୁରେ ବି ପିଲା ବାହାରକୁ ଆସିପାରିବେ, ସ୍କୁଲରେ ବି ପିଲାଙ୍କ ସହିତ ମିଶିକି ତାଙ୍କର ଡେଭଲପମେଣ୍ଟଟା ହେବ।
ପିଲା କେତେ ଖୁସି ଅଛନ୍ତି। ଆପଣ ଯେମିତି ଶିକ୍ଷୟିତ୍ରୀ ମାନେ ଅଛନ୍ତି, ତାଙ୍କୁ ନେଇକରି ଛୋଟ ଛୋଟ ଛୁଆଙ୍କୁ ଆଣି ଖେଳଉଛନ୍ତି, ଏକ ପ୍ରକାର ମନୋରଞ୍ଜନ କରାଉଛନ୍ତି। ପାଠପଢ଼ା ସାଙ୍ଗରେ କିଛି ସାଠ ବି ଦରକାର। କ'ଣ ମାନେ ପିଲା କେତେ ଏକ୍ସାଇଟେଡ଼ ଅଛନ୍ତି?
ପିଲା ତ ବହୁତ ଏକ୍ସାଇଟେଡ଼ ଅଛନ୍ତି, ଆପଣ ତ ଦେଖୁଛନ୍ତି। ଟୋଟାଲି ଆମେ ବହୁତ ସମୟ ହେଲା କହିଲୁଣି, ଚାଲନ୍ତୁ ଘରକୁ ଯିବା ସମସ୍ତେ। ଆସିଲୁଣି 7ଟାରୁ ଆମେ ଆସିଲୁଣି, ପିଲା କିନ୍ତୁ ଯିବାକୁ ରାଜି ନାହାନ୍ତି। ତ ସେଇଥିପାଇଁ କି ବସେଇକି ଆମେ ରଖିଲୁଣି, ବହୁତ ସମୟ ହେଲା ରଖିଲୁଣି। ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ପିଲାଙ୍କୁ ନେଇକି ଲଞ୍ଚ କରେଇବୁ ଆଉ। ତେଣୁ ଯିବାକୁ ତ ପଡ଼ିବ। ଖୁସି ତ ବହୁତ।
ପିଲାଙ୍କର ଏଇ ଯେଉଁ ପିଲାଙ୍କ ସହିତ ଆପଣମାନଙ୍କର ଯେଉଁ ବଣ୍ଡିଙ୍ଗ ରହୁଛି, ଭଲ ପାଇବା ଆପଣମାନଙ୍କର ତାଙ୍କ ପ୍ରତି, ତାଙ୍କର ଆପଣଙ୍କ ପ୍ରତି, ଏସବୁ ଜିନିଷ ଗୁଡ଼ାକ ସମସ୍ତଙ୍କର ସମସ୍ତଙ୍କ ପ୍ରତି ଆସେନି। ଛୁଆ ଯେଉଁଠି ସ୍ନେହ ପାଆନ୍ତି, ସେଇଠି ହିଁ ସେମାନେ ଇଏ କରନ୍ତି। କ'ଣ ପାଇଁକା ଆଜିକା ଜେନେରେସନରେ ଛୁଆମାନଙ୍କୁ ଟର୍ଚର୍ କରୁଛନ୍ତି? କେତେଟା ଜାଗାରେ ଆମେ ଦେଖୁଛେ, ଆପଣମାନେ ବି ଜାଣିଥିବେ, ବନ୍ଦ ଘରେ ଭର୍ତ୍ତି କରିଦେଉଛନ୍ତି, ପାଠ ପଢ଼ିବା ପାଇଁକା ସ୍କୋପ୍ ମିଳୁନି। କାହିଁକି ଏସବୁ ଜିନିଷ ଘଟଣା ଘଟୁଛି?
ସେଇଟା ତ ସାର୍, ଏଜୁକେସନ୍ କମିଗଲେ ମଣିଷ ବୁଝିପାରେନି କେଉଁଟା କରିବା ଦରକାର, କେଉଁଟା କରିବା କଥା ନୁହେଁ, କେଉଁଟା ଠିକ୍, କେଉଁଟା ଭୁଲ, ସେଇଟା ମଣିଷ ବୁଝିପାରେନି। ଫର୍ଷ୍ଟ ଜିନିଷ ହେଉଛି ଏଜୁକେସନ୍। ଯଦି ଆପଣ ଏଜୁକେଟେଡ଼୍ ଅଛନ୍ତି, ସେତିକି ବାହାରକୁ ବାହାରୁଛନ୍ତି, ଡେଭଲପମେଣ୍ଟ ସେତିକି ଆପଣଙ୍କ। ପ୍ରଥମ ଜିନିଷ ହେଉଛି ପର୍ସନାଲ୍ ଗ୍ରୁମିଂ ଉପରେ ଟିକେ ଧ୍ୟାନ ଦେବା ଦରକାର। ନିଜେ କେତେ ଆପଣ ଏଜୁକେଟେଡ଼୍ ଅଛନ୍ତି, କେତେ ମାନେ କୁଲ୍ ମାଇଣ୍ଡେଡ଼୍ ଅଛନ୍ତି, କେତେ ମ୍ୟାଚୁଅର୍ ଅଛନ୍ତି, ସେଇଟା ଦେଖିବା ଦରକାର। ତାପରେ ଯାଇକି ପିଲାଙ୍କ କଥା ଚିନ୍ତା କରିବା। ପ୍ରଥମ ଜିନିଷ ହେଉଛି ଆମେ ନିଜେ କେମିତି କେଉଁ ଭଳିଆ ହେବା ଦରକାର, ଆମ ବିହେଭ୍ ଲୋକଙ୍କ ପ୍ରତି କେମିତି ହେବା ଦରକାର, ତାପରେ ପିଲା ଆସିବେ। ଆମେ ଯେତିକି ଭଲ ହେବା, ଆମେ ସେତିକି ପିଲାମାନଙ୍କୁ ଭଲ ଜିନିଷ ଶିଖେଇ ପାରିବା। ଆମ ପିଲାମାନଙ୍କୁ ବି ଶିଖେଇ ପାରିବା, ଆମ ଆଖପାଖରେ ଯେଉଁ ବି ପିଲାମାନେ ଅଛନ୍ତି, ଆମେ ତାଙ୍କୁ ଶିଖେଇ ପାରିବା। ଫର୍ଷ୍ଟ ଜିନିଷ ହେଉଛି ନିଜେ କେତେ ଏଜୁକେଟେଡ଼୍ ହେବା।
ଆଜ୍ଞା, ନିଜେ କ'ଣ
ଅର୍ଥ ନୁହେଁ ଯେ ଖାଲି ପାଠ ପଢ଼ିବା। ଆପଣ ଯଦି ଫେଲ୍ ବି ହେଇଛନ୍ତି, ତା ସତ୍ତ୍ୱେ ବି ଶିକ୍ଷାର ମହତ୍ତ୍ୱଟା ଆପଣ ବୁଝିଛନ୍ତି, ତାହେଲେ ବି ଆପଣଙ୍କୁ ଏଜୁକେଟେଡ଼୍ ବୋଲି କୁହାଯିବ। ଖାଲି ନୁହେଁ ଯେ ଆପଣ ଡିଗ୍ରୀ ନେଇକି ଆସିଛନ୍ତି ତାହେଲେ ଆପଣ ଏଜୁକେଟେଡ଼୍। ଏଜୁକେଟେଡ଼୍ ଅର୍ଥ ହେଉଛି ଆପଣ କେତେ ଶିକ୍ଷିତ, ପାଠ ହଉ କି ସାଠ ହଉ, ଆପଣ କେତେ ଶିକ୍ଷିତ, ଆପଣ ଦୁନିଆଟାକୁ କେତେ ବୁଝିଛନ୍ତି। ପିଲାଙ୍କ ସାଇକୋଲୋଜି ବୁଝିବା ଏତେ ସହଜ ନୁହେଁ। ଛୋଟ ପିଲା କେଉଁ ଜିନିଷରେ ଖୁସି ହେବେ, କେଉଁ ଜିନିଷରେ କାନ୍ଦିବେ, ଯଦି ଆପଣ ସେଇଟା ଜାଣିଛନ୍ତି, ତ ଡେଫିନେଟଲି ଆପଣଙ୍କୁ ଗୋଟେ ଏଜୁକେଟେଡ଼୍ ଲୋକ କୁହାଯିବ ଯେ ଆପଣ ପିଲାଙ୍କ ବିଷୟରେ ଭଲ ଭାବେ ଜାଣିଛନ୍ତି। ଏଜୁକେସନ୍ ଅର୍ଥ ନୁହେଁ ଡିଗ୍ରୀ। ଏଜୁକେସନ୍ ଅର୍ଥ ଆପଣ କେତେ ଜାଣିଛନ୍ତି, କେତେ ଶିଖିଛନ୍ତି, କେତେ ଆପଣଙ୍କ ମାଇଣ୍ଡସେଟ୍ କେଉଁ ଭଳିଆ, ଆପଣଙ୍କ ଚିନ୍ତାଧାରା କେଉଁ ଭଳିଆ, ସେଇଟା ହେଉଛି ଡିପେଣ୍ଡ କରେ। ସେଇଟାକୁ ଏଜୁକେସନ୍ ବୋଲି କୁହାଯିବ।
ଆପଣ ଆମ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲ୍ ମାଧ୍ୟମରେ କ'ଣ ବାର୍ତ୍ତା ଦେବେ ଦର୍ଶକମାନଙ୍କୁ, ଯେଉଁ ଛୋଟ ଛୁଆଙ୍କୁ ପଢ଼ିବା ପାଇଁକା ସ୍କୋପ୍ ଦେଉନାହାନ୍ତି, ଛୋଟ ଛୁଆ ଘରେ ରହିଯାଆନ୍ତୁ, ଛୋଟ ଛୁଆଙ୍କୁ ଆମେ ପଢ଼େଇବୁନୁ, ପଢ଼େଇଲେ କ'ଣ କରିବେ, ୟା ପ୍ରତି ଆପଣ କ'ଣ ଟିପ୍ସ?
ପ୍ରଥମ କଥା ତ ହେଉଛି ପିଲାମାନଙ୍କୁ କେବେ ଘରେ ବନ୍ଦ କରିକି ରଖିବା କଥା ନୁହେଁ। ଆଜିକାଲି ତ ସମସ୍ତେ ନ୍ୟୁକ୍ଲିୟର ଫ୍ୟାମିଲିରେ ରହୁଛନ୍ତି। ପିଲାମାନଙ୍କୁ ଟିକେ ବାହାରକୁ ଆଣିବା, ତାପରେ ଦେଖିବା ଆଖପାଖରେ କେଉଁଠି ପାଖରେ ସ୍କୁଲ ଅଛି, କେଉଁଠି ଭଲ ପାଠ ଛାଡ଼ନ୍ତୁ, ପିଲାଙ୍କ ଡେଭଲପମେଣ୍ଟ ଉପରେ କେଉଁଠି ବେଶୀ ଧ୍ୟାନ ଦିଆହେଉଛି, କେଉଁଠି ଭଲସେ କେୟାର ନିଆହେଉଛି, ଆୟା ଅଛନ୍ତି ନା ନାହିଁ, ଟିଚରମାନଙ୍କ ବିହେଭ୍ କେମିତି, ଏସବୁ ଜିନିଷକୁ ଦେଖିକି ପିଲାକୁ ସ୍କୁଲ ପଠାଇବା କଥା। ଆଉ ସବୁବେଳେ ମନେ ରଖିବା ଦରକାର, ମାନେ ଛୋଟ ପିଲା, ଆଙ୍କଠୁ ପାଠ ବେଶୀ ଏକ୍ସପେକ୍ଟ ନ କରିକି ସେମାନେ କେତେ ଡେଭଲପ୍ କରୁଛନ୍ତି, ତାଙ୍କ ମାନେ ଏକ୍ସରସାଇଜ୍ କରୁଛନ୍ତି କେଉଁ ଭଳିଆ, ତାଙ୍କ ଫିଜିକାଲ୍ ଡେଭଲପମେଣ୍ଟ, ତାଙ୍କ ମେଣ୍ଟାଲ୍ ଡେଭଲପମେଣ୍ଟଟା ଦେଖିବା ଦରକାର। ଏଜୁକେସନ୍ ଧୀରେ ଧୀରେ କ୍ଲାସ୍ ବଢ଼ିବା ସହିତ ପଢ଼ି ପଢ଼ି ଚାଲିବେ, ଏଜୁକେସନ୍ ବଢ଼ି ବଢ଼ି ଚାଲିବ। କିନ୍ତୁ ଗୋଟେ ଜିନିଷ ହେଉଛି, ସେମାନେ ଆକ୍ଟିଭ୍ ହେବେନି। ପିଲା ଖାଲି ପାଠ ପଢ଼ିଗଲେ ହେବନି, ସ୍ପୋର୍ଟସରେ ବି ଯିବା ଦରକାର। ଡ୍ୟାନ୍ସ ହେଲା, ସ୍ପିଚ୍ ହେଲା, ଏସବୁ ଜିନିଷ ବି ପିଲା ଶିଖିବା ଦରକାର। ତେଣୁ ଏସବୁ ସ୍କୋପ୍ ଯେଉଁ ଜାଗାରେ ମିଳୁଥିବ, ସେ ଜାଗାରେ ଡେଫିନେଟଲି ପିଲାଙ୍କୁ ଆଡ଼ମିସନ୍ କରିବା ଦରକାର।
ଆପଣଙ୍କ ସ୍କୁଲରେ ଏସବୁ ସ୍କୋପ୍ ପିଲାଙ୍କୁ ଦିଆଯାଉଛି?
ଆଜ୍ଞା, ଡେଫିନେଟଲି ଦିଆହେଉଛି। ଆମର ତ ଏବେ ଆନୁଆଲ୍ ଫଙ୍କସନ୍ ବି ଅଛି ଫେବୃଆରୀ 16ରେ। ପିଲାଙ୍କର ରେଗୁଲାର ଡ୍ୟାନ୍ସ କ୍ଲାସ୍ ଚାଲିଛି। ସେମାନଙ୍କର ଜାନୁଆରୀ 26 ହେଲା କିମ୍ବା ଅଗଷ୍ଟ 15 ହେଲା, ଏସବୁରେ ପିଲାଙ୍କୁ ଆମେ ସ୍ପିଚ୍ ଶିଖଉଛୁ, ତାଙ୍କୁ ଠିଆ କରେଇକି ସ୍ପିଚ୍ ଦେବା ପାଇଁକି କହୁଛୁ। ରାଇମ୍ସ ହେଲା, କିଛି ଜିନିଷ ହେଲା, ପିଲାଙ୍କୁ ଠିଆ କରେଇକି ସେଗୁଡ଼ା ସବୁ ବୋଲିବା ପାଇଁକି ଆମେ ତାଙ୍କୁ ଇଏ କରୁଛୁ। ତେଣୁ ଏସବୁ ଜିନିଷ ଆମେ କରୁଛୁ ସବୁବେଳେ।
ପାଖାପାଖି କେତେ ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଆପଣ ଆସିଛନ୍ତି ଛୁଆଙ୍କୁ ନେଇକି?
ଆମେ ତ ଆସିଛୁ, 15 ଜଣ ପିଲା ଆସିଛନ୍ତି, 3 ଜଣ ଆମେ ଟିଚର୍ ଆସିଛୁ। ଅଳ୍ପ ପିଲା, କିନ୍ତୁ ଆମେ ଟିଚର୍ ଅଧିକା ଆଣିଛୁ। ଛୋଟ ପିଲା ବଦମାସି କରିପାରନ୍ତି, ଦେଖିବାକୁ କାଳେ ପ୍ରୋବ୍ଲେମ୍ ହେବ। ତେଣୁ ଆମେ 15 ଜଣ ପିଲା ଆସିଛନ୍ତି, କିନ୍ତୁ 3 ଜଣ ଆମେ ଟିଚର୍ ଆସିଛୁ।
ଆପଣମାନେ ଦେଖିପାରୁଥିଲେ ଯେ ଛୋଟ ଛୋଟ କୁନି କୁନି ଶିଶୁମାନଙ୍କୁ ନେଇକି ଏକ ସ୍କୁଲ ଆସିଥିଲେ ତାଙ୍କ ଶିକ୍ଷୟିତ୍ରୀ।